ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ କି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଛେନା ତରକାରୀ ବନେଇବି। ତ କେମିତି ବନାଉଛି, ଚାଲନ୍ତୁ ଦେଖିବା। ଛେନା ତରକାରୀ ପାଇଁକି ମୁଁ ଏଠି ଛେନା ରଖିଛି, ଆଳୁ ରଖିଛି, ଟମାଟର ରଖିଛି, କ୍ୟାପ୍ସିକମ୍ ରଖିଛି, ଗ୍ରୀନ୍ ମଟର ରଖିଛି, ଅଦା ରଖିଛି, କଞ୍ଚା ଲଙ୍କା ରଖିଛି, ହଳଦୀ ରଖିଛି, ଧନିଆ ପତ୍ର ରଖିଛି, କସ୍ତୁରୀ ମେଥି ରଖିଛି, ଜିରା ରଖିଛି, କାଜୁ ରଖିଛି, ଚାରମଗଜ ରଖିଛି, ହେଙ୍ଗୁ ରଖିଛି, କାଶ୍ମୀରୀ ଲଙ୍କା ପାଉଡ଼ର ରଖିଛି, କର୍ଣ୍ଣଫ୍ଲୋର୍ ରଖିଛି, ବେସନ ରଖିଛି, ରିଫାଇଣ୍ଡ ଅଏଲ୍ ରଖିଛି, ଲୁଣ ରଖିଛି, ଘିଅ ରଖିଛି, ଗରମ ମସଲା ରଖିଛି। ପ୍ରଥମେ ଗୋଟେ ବାଉଲ୍ ନେବା, ସେଥିରେ ଛେନାଟାକୁ ଦେଇଦେଲି, ବେସନଟାକୁ ଦେଇଦେଲି, କର୍ଣ୍ଣଫ୍ଲୋରଟାକୁ ଦେଇଦେଲି, କିଛି ଲୁଣ, ଲଙ୍କାଗୁଣ୍ଡ, କିଛି କସ୍ତୁରୀ ପତ୍ର, ଟିକେ ହଳଦୀ, ଟିକେ ଗରମ ମସଲା ପାଉଡ଼ର। ତ ମୁଁ ଏଗୁଡ଼ା ସବୁ ପକେଇ ନେଲି। ଏଥର ମୁଁ ୟାକୁ ଗୋଳେଇ ନେବି। ତ ମୁଁ ଭଲସେ ଚକୁଟି ନେଲି। ଏଥର ଆମେ ୟାକୁ ସାଇଡ଼ରେ ରଖିବା। ଗ୍ୟାସ୍ ଲଗେଇକି ସେଥିରେ ଗୋଟେ ପ୍ୟାନ୍ ବସେଇଦେବା। ପ୍ୟାନ୍ ଆମର ଗରମ ହେଇଗଲାନି, ସେଥିରେ ତେଲ ଦେଇଦେବା। ସେଥିରେ ଛେନା ଇଏଟା ଗୋଲ ଗୋଲ କରିକି ଆମେ ଛାଣିନେବା। ଛେନା ବରା ଆମର ହେଇଗଲାନି, ଗୋଲ୍ଡେନ୍ କଲର୍ ହେଇଗଲାନି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ ଯେଉଁ ମସଲା ଗୁଡ଼ା ମୁଁ ରଖିଥିଲି ଗ୍ୟାସ୍ରେ କଡ଼େଇ ବସେଇଦେଲି। କଡ଼େଇ ଆମର ଗରମ ହେଇଗଲାନି, ସେଥିରେ ଟିକେ ତେଲ ଦେଇଦେବା। ସେଥିରେ କଟା ହେଇଥିବା ପରିବା ଟିକ ଦେଇଦେବା। ସେଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଏସବୁ ଦେଇକି କିଛି ସମୟ ଭାଜି ନେବା ସିଝିବା ପର୍ଯ୍ୟନ୍ତ। ତ ପରିବା ଗୁଡ଼ିକ ଆମର ଭଜା ହେଇଗଲାନି। ଏଥର ଗ୍ୟାସକୁ ଅଫ୍ କରିବା। ସେପଟକୁ ଦେଖିବା, ମସଲା ବି ଆମର ହେଇଗଲାଣି। ତ ଏଥିରେ ମସଲାରେ ଆମେ ଯେଉଁ ଭଜା ହେଇଥିବା ପରିବା ଗୁଡ଼ିକୁ ଦେଇଦେବା ଆଉ ତାକୁ ଭଲ ଭାବେ କଷି ନେବା। ତ ଆମର ପରିବା ଗୁଡ଼ା କଷି ହେଇଗଲାଣି, ସେଥିରେ ପାଣି ଦେଇଦେବା। ତ ମୁଁ ଏଇ ଗିନାରେ 2 ଗିନା ପାଣି ଦେଇଛି, ଆପଣମାନେ ଚାହିଁଲେ କମ୍ ବେଶୀ କରିପାରିବେ। ତ ୟାକୁ ଛାଡ଼ିବା କିଛି ସମୟ ପାଇଁ ଫୁଟିବା ପାଇଁ। ତ ଝୋଳ ଆମର ହେଇଗଲାନି, ଦେଖିପାରୁଥିବେ ହେଇଗଲାନି। ସେଥିରେ ଛେନା ବରା ଗୁଡ଼ିକୁ ପକେଇ ନେବା ଆଉ 5 ମିନିଟ୍ ପାଇଁକି ଫୁଟିବା ପାଇଁ ଛାଡ଼ିଦେବା। ତ ଛେନା ତରକାରୀ ଆମର ଏଠି ହେଇଗଲା। ସେଥିରେ କିଛି ଧନିଆ ପତ୍ର, ହାଫ୍ ଚାମଚ ଘିଅ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ମିଶାଇ ନେବା। ୟାକୁ ଟିକେ ଗୋଳେଇ ନେବା। ଏବେ ୟାକୁ ଗୋଟେ ବାଉଲରେ ଢାଳି ନେବା। ତ ରେଡ଼ି ହେଇଗଲା ଆମର ଛେନା ତରକାରୀ। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।